ଦେଶରେ ଦୈନିକ କରୋନା ସଂକ୍ରମଣ ଟପିଲା 3.5 ଲକ୍ଷ। ଗୋଟିଏ ଦିନରେ 2812 ଜୀବନ ନେଲା ମହାମାରୀ। ସେପଟେ ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ଦିନକରେ 6599 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ଭାରତର ଗମ୍ଭୀର କରୋନା ସ୍ଥିତି ଦେଖି ସହାୟତା ଯାଚିଲେ ଗୁଗଲ ଏବଂ ମାଇକ୍ରୋସଫ୍ଟ। ଆର୍ଥିକ ଏବଂ ଟେକ୍ନୋଲୋଜିର ସହାୟତା ପାଇଁ ସୁନ୍ଦର ପିଚାଇ ଏବଂ ସତ୍ୟ ନାଦେଲାଙ୍କ ପ୍ରତିଶ୍ରୁତି। ଦୁବାଇର ବୁର୍ଜ ଖଲିଫାରେ ମଧ୍ୟ ରଙ୍ଗୀନ ଆଲୋକ ଜରିଆରେ ଭାରତକୁ ସମର୍ଥନ। ପ୍ଲସ୍ ଟୁ ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପୁଣି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କହିଲେ ପରୀକ୍ଷା ହେଲେ ବାଧାପ୍ରାପ୍ତ ହେବ ଉଚ୍ଚଶିକ୍ଷା। ନବୀନ ନିବାସ ଘେରାଉର ବି ଚେତାବନୀ। ସେପଟେ ରାଜଧାନୀ ପୋଲିସକୁ ଦେଖିବାକୁ ମିଳିଲା ପିପିଇ କିଟ୍ରେ। ଜୟପୁର ସଦର ଅଞ୍ଚଳରେ ପୋଲିସ ଚଢ଼ାଉ କରି ଧରିଥିବା 22 ଜୁଆଡ଼ିଙ୍କୁ କୋର୍ଟ ଚାଲାଣ। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଚାଲିଥିଲା ଜୁଆ ଆଡ୍ଡା। ଅଭିଯୁକ୍ତଠୁ 70,000 ଟଙ୍କା, 12ଟି ବାଇକ୍ ଏବଂ ଏକାଧିକ ମୋବାଇଲ ଜବତ। ପିପିଲି ବିଧାନସଭା ଉପନିର୍ବାଚନ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ସେପଟେ ପିପିଲି ରଣନୀତି ପାଇଁ ବିଜୁ ଜନତା ଦଳର ବୈଠକ। ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟିବାକୁ ଦଳର ଘୋଷଣା। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 17 ଖଣ୍ଡ ଧଉରାରେ ତିଆରି ହେବ ଅଇ ପଇ ତୁମ୍ଭ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ। ଏବଂ 2021 ଓସ୍କାରରେ ବାଜି ମାରିଲା ନୋମାଡଲ୍ୟାଣ୍ଡ। ବେଷ୍ଟ ଫିଲ୍ମ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀ ସହିତ ତିନି ପ୍ରମୁଖ ବର୍ଗରେ ପାଇଲା ପୁରସ୍କାର। ଦି ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା। ମନେ ପଡ଼ିଲେ ଇରଫାନ ଖାନ ଏବଂ ଭାନୁ ଆଥାୟା।